ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିୟୁରେ ସ୍ୱାଗତ ଜଣାଉଛି। ତ friends, finally Directorate of Elementary Education Odisha ତରଫରୁ ହଲିଡେ ଲିଷ୍ଟ ଆସିଯାଇଛି, ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲ ଅର୍ଥାତ୍ ପ୍ରାଥମିକ ସ୍କୁଲ ଗୁଡ଼ିକ ମାନଙ୍କ ପାଇଁ ଛୁଟି ଲିଷ୍ଟ ଆସିଯାଇଛି, ଯାହାକି ବୋଥ୍ ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଜରୁରୀ। ଅର୍ଥାତ୍ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଯେଉଁମାନେ ରହିଛନ୍ତି, ସେମାନଙ୍କ କାମରେ ମଧ୍ୟ ଆସିବ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କ କାମରେ ଆସିବ। ତ ପୁରା ଡିଟେଲ୍ସ ହଲିଡେ ଲିଷ୍ଟ ରହିଛି, କେଉଁ ଦିନ କ'ଣ ରହିଛି ତାକୁ ଆଲୋଚନା କରିବା। ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ହଲିଡେ ଲିଷ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି, ତାକୁ ମଧ୍ୟ କମ୍ପେୟାର କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ହଲିଡେ ଲିଷ୍ଟ ଆସିଯାଇଛି, ତାକୁ ଦେଖିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଆଜି ହିଁ ଆସିଛି 16/12/2025ରେ, Order 23204। The following days during the calendar year 2026 are hereby declared as holidays for elementary schools of the state. Holiday list for elementary school for the calendar year 2026। New Year's Day, ଯେଉଁଟାକି 1/1/2026, ଆପଣ ଗୁରୁବାର ଗୋଟେ ଦିନ ଛୁଟି ପାଉଛନ୍ତି। ମକର ସଂକ୍ରାନ୍ତି 14/1/2026, ୱେଡନେସଡେ, ବୁଧବାର ଛୁଟି ପାଉଛନ୍ତି। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଇ ଜୟନ୍ତୀ, ଯେଉଁଟାକି 23/1/2026, ଫ୍ରାଇଡେ, ସେଇଟା ଆପଣଙ୍କର ଅବଜର୍ଭ ରହିଛି। ରିପବ୍ଲିକ୍ ଡେ 26/1/2026, ମଣ୍ଡେ, ଅବଜର୍ଭ ରହିଛି। ଦୋଳ ପୂର୍ଣ୍ଣିମା ଓ ହୋଲି 2 ଦିନ ପାଇଁ ଛୁଟି ପାଉଛନ୍ତି, ଯେଉଁଟାକି 3/3/2026, ଟ୍ୟୁଜଡେ, ମଙ୍ଗଳବାର, ଆଉ ହୋଲି ବୁଧବାର 4/3/2026। ସେଭଳି ଇଦୁଲ ଫିତର ପାଇଁ ସଟରଡେ 21/3/2026ରେ ଛୁଟି ପାଉଛନ୍ତି। ଶ୍ରୀ ରାମନବମୀ ପାଇଁ 27/3/2025, ଫ୍ରାଇଡେ ଛୁଟି ପାଉଛନ୍ତି। ଉତ୍କଳ ଦିବସ ଏପ୍ରିଲ 1, 2026, ବୁଧବାର ପଡ଼ିଛି, ଅବଜର୍ଭ ହେବ। Good Friday 3/4/2026, Friday observe, Good Friday ଆପଣଙ୍କର ଛୁଟି ରହିଛି। ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ, ଯେଉଁଟାକି ଟ୍ୟୁଜଡେ ରହିଛି ଆପଣଙ୍କର 14/4/2026। ସେଭଳି ବୁଦ୍ଧ ପୂର୍ଣ୍ଣିମା ବା ପଣ୍ଡିତ ରଘୁନାଥ ମୁର୍ମୁ ବାର୍ଥଡେ ରହିଛି 1/5/2025, ଯେଉଁଟାକି ଫ୍ରାଇଡେ ଆପଣଙ୍କର ଛୁଟି ରହିଛି। ସମର ଭେକେସନ୍ 6/5/2026ରୁ 17/6/2026, 38 ଦିନ ଆପଣ ଛୁଟି ପାଇବେ। ମହରମ 26/6/2026, ଫ୍ରାଇଡେ ଛୁଟି ରହିଛି। ରଥଯାତ୍ରା 16/7/2026, ଥର୍ସଡେ, ଗୁରୁବାର ଛୁଟି ରହିଛି। ବାହୁଡ଼ା ଯାତ୍ରା 24/7/2026, ଫ୍ରାଇଡେ ଛୁଟି ରହିଛି। ଇଣ୍ଡିପେଣ୍ଡେନ୍ସ ଡେ 15/8/2026, ସଟରଡେ ଅବଜର୍ଭ ହେବ। ବାର୍ଥ ଡେ ଅଫ୍ ପ୍ରଫେଟ୍ ମହମ୍ମଦ 26/8/2026, ୱେଡନେସଡେ ଛୁଟି ରହିଛି। ଝୁଲଣା ପୂର୍ଣ୍ଣିମା ବା ରକ୍ଷାବନ୍ଧନ 27/8/2026, ଥର୍ସଡେ ଛୁଟି ରହିଛି। ଜନ୍ମାଷ୍ଟମୀ 4/9/2026, ଫ୍ରାଇଡେ ଛୁଟି ରହିଛି। ଗଣେଶ ପୂଜା ଅବଜର୍ଭ ହେବ ସ୍କୁଲରେ, ଯେଉଁଟାକି 14/9/2026, ମଣ୍ଡେ ପଡ଼ୁଛି, ସୋମବାର ପଡ଼ୁଛି। ନୂଆଖାଇ 15/9/2026, ଟ୍ୟୁଜଡେ, ମଙ୍ଗଳବାର ପଡ଼ୁଛି। ଡେ ଫଲୋଇଂ ନୂଆଖାଇକୁ ଛୁଟି ଦିଆଯାଇଛି। 16/9/2026, ୱେଡନେସଡେ, ବୁଧବାର ଛୁଟି ରହିଛି। ଗାନ୍ଧୀ ଜୟନ୍ତୀ 2/10/2026, ଫ୍ରାଇଡେ ଅବଜର୍ଭ ରହିଛି। ମହାଳୟା 10/10/2026, ସଟରଡେ ଛୁଟି ରହିଛି। ପୂଜା ଭେକେସନ୍ 8 ଦିନ ରହିବ, 17/10/2026ରୁ 26/10/2026, ସଟରଡେ ଟୁ ମଣ୍ଡେ, 8 ଦିନ ଛୁଟି। ରାସ ପୂର୍ଣ୍ଣିମା 24/11/2026, ଟ୍ୟୁଜଡେ, ମଙ୍ଗଳବାର ଛୁଟି ରହୁଛି। ପ୍ରଥମାଷ୍ଟମୀ 1/12/2026, ଟ୍ୟୁଜଡେ ଛୁଟି ରହୁଛି। ୱିଣ୍ଟର ଭେକେସନ୍ ଆପଣ 8 ଦିନ ପାଇବେ, 23/12/2026ରୁ 31/12/2026, ବୁଧବାରରୁ ଗୁରୁବାର ଯାଏଁ ରହିଛି। ଲୋକାଲ ହଲିଡେ 2 ଦିନ ନେବେ। ତ ଟୋଟାଲ 82 ଦିନ ଛୁଟି ରହୁଛି। ତ ଦେଖନ୍ତୁ, ଆପଣଙ୍କର ଛୁଟି ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀର ସେମ୍ ରହିଛି। 82 ଡେଜ୍ ଆପଣଙ୍କର ଛୁଟି ରହିଛି। ଅବଜରଭାନ୍ସ ସେଥିରେ ଛଅଟି ଅବଜରଭାନ୍ସ ଆପଣଙ୍କର ରହିଛି। ତେଣୁ ସେମ୍ ଆପଣଙ୍କର ଛୁଟି ରହିଛି। ଦେଖିପାରିଲେ, ଯେମିତିକି ନ୍ୟୁ ଇୟର୍ସ 1 ତାରିଖ ପାଉଛନ୍ତି, ମକର ସଂକ୍ରାନ୍ତି 14 ଆଉ ବସନ୍ତ ପଞ୍ଚମୀ 23 ତାରିଖ। ସେଇଭଳି ସେକେଣ୍ଡାରୀର ଦେଖନ୍ତୁ, ସେକେଣ୍ଡାରୀ ବି ନେଇ ଆସିଛି ଆପଣଙ୍କର ନ୍ୟୁ ଇୟର୍ 1 ତାରିଖ, ମକର ସଂକ୍ରାନ୍ତି 14 ତାରିଖ ଆଉ ସୁଭାଷ ଚନ୍ଦ୍ର ବା ବସନ୍ତ ପଞ୍ଚମୀ ଯେଉଁଟାକି 23/1/2026। ତ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀର ଯେଉଁ ହଲିଡେ ଲିଷ୍ଟ ପୁରା ସେମ୍ ରହିଛି। ଲୋକାଲ୍ ହଲିଡେଜ୍ ଯେଉଁ ରହିଛି ଏଲିମେଣ୍ଟାରୀର, ଦେଖନ୍ତୁ, local holidays are to be availed as per local needs ଅନୁଯାୟୀ with prior permission of the DO and no deviation will be allowed. ସେଭଳି ବସନ୍ତ ପଞ୍ଚମୀ ବା ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗଣେଶ ପୂଜା ଏବଂ ଗାନ୍ଧୀ ଜୟନ୍ତୀ ଯେଉଁ ରହିଛି, ତାହା ଆପଣଙ୍କର ସ୍କୁଲରେ ଅବଜର୍ଭ କରାଯିବ। ଆନୁଆଲ୍ ପ୍ରୋଗ୍ରାମ ପାଇଁ ଅପସନାଲ୍ ହଲିଡେ ନେଇପାରିବେ। ଟୋଟାଲ୍ ଟୁ ଲୋକାଲ୍ ହଲିଡେଜ୍ ନେଇପାରିବେ। ତା ସହିତ ଯେଉଁ ଇନକ୍ଲୁଡ଼ ଦ ଲୋକାଲ୍ ହଲିଡେ, ଯେଉଁଟାକି RDC declare କରିଥାଏ, ଆଉ ଅନଆଭେଲ୍ଡ ଭିଜିଟର୍ସ ହଲିଡେ ଯେଉଁ ରହିଛି, ତାହା ମଧ୍ୟ ଆପଣ prefixing of to Xmas holiday, Xmas holiday ପୂର୍ବ ଦିନ ଅନଆଭେଲ୍ଡ ଭିଜିଟର୍ସ ହଲିଡେ ହିସାବରେ ମଧ୍ୟ ନେଇପାରିବେ, ଯେଉଁଟାକି Directorate of Elementary Education Odisha ତରଫରୁ ଆସିଯାଇଛି। ଯେଉଁଟାକି ଫାଇନାଲି ଆପଣ ଏଲିମେଣ୍ଟାରୀ ସ୍କୁଲ ପାଇଁ ଖୋଜୁଥିଲେ, ତ ସେଇ ଚିଠି ଆସିଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।